ଦିଆହେଉଛି କଣ୍ଟିନ୍ୟୁ ସାର୍ଟିଫିକେଟ୍, ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ସ୍କୁଲ ଦେଉଛନ୍ତି ସେମାନଙ୍କୁ, ସେଇଟା ବନ୍ଦ କରନ୍ତୁ। ଆମେ 2 ବର୍ଷ କାଳ ଏଠି ପାଠ ପଢ଼ିବୁ, ଯିବୁ। ସେମାନେ ଗୋଟେ ବର୍ଷରେ କେଉଁଠି କେଉଁମାନେ ରହୁଛନ୍ତି, ଦେଉଛନ୍ତି ତ ସ୍କୁଲରେ ରହୁଛନ୍ତି ତ ରହୁନାହାନ୍ତି, ସେମାନଙ୍କୁ କ'ଣ ପାଇଁ ଦିଆଯାଉଛି? ଆମେ ଏଇଟା ତାହେଲେ ଆମକୁ କ'ଣ ପାଇଁ ଏଣ୍ଟ୍ରାନ୍ସରେ ଆଣୁଛନ୍ତି? ପ୍ରଥମ କଥା ହେଲା, ଆମକୁ କ'ଣ ପାଇଁ ସେ ଏଣ୍ଟ୍ରାନ୍ସରେ ଆଣୁଛନ୍ତି? ଯଦି ସେମାନେ ବିନା ଏଣ୍ଟ୍ରାନ୍ସ OTET ଦେଇକି ଜବ୍ କରିବେ, ଆମକୁ କ'ଣ ପାଇଁ ସେ ଏଣ୍ଟ୍ରାନ୍ସରେ ଆଣୁଛନ୍ତି? ପ୍ରଥମ କଥା ହେଲା, ଏଇଟା ହେଉଛି ଆମର ପ୍ରଥମ ଦାବି। ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟାକୁ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ବନ୍ଦ କରନ୍ତୁ ଏଇଟାକୁ। ଏଇଟା ଯଦି ପ୍ରଥମ ଥର ପାଇଁ ବନ୍ଦ ନ କରେ, ସେ ସବୁବେଳେ ପାଇଁ ହିଁ ଚାଲିବ ଏଇଟା ତାଙ୍କର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁଆଡ଼େ ହିଁ ବନ୍ଦ କରୁ। ନାଇଁ ଯେ ଆମ ସ୍କୁଲରେ ହେଇଗଲା ମାନେ କିଛିଟା ବନ୍ଦ ହେଇଗଲା ଯେ ଅନ୍ୟ ସ୍କୁଲରେ ଦିଆହେଇଯିବ ତାଙ୍କୁ ସାର୍ଟିଫିକେଟ୍। ସବୁଆଡ଼େ ଓଡ଼ିଶା ସାରା ବନ୍ଦ ହଉ। ଏଇଟା ବି ସବୁ ସ୍କୁଲ ପିଲାଙ୍କୁ ବି ମୁଁ ଅନୁରୋଧ କରୁଛି, ସମସ୍ତେ ଷ୍ଟ୍ରାଇକ୍ କରିକି ଏଇଟାକୁ ବନ୍ଦ କରନ୍ତୁ।
ମୋର ଯେହେତୁ ସେକେଣ୍ଡ ଇୟର ମୁଁ ପାସ୍, ମାନେ ସେକେଣ୍ଡ ଇୟରକୁ ମୁଁ ଆସିଗଲିଣି, ତ ମୋର ହକ୍, ମୁଁ ଜେନେରାଲ କାଷ୍ଟ, ତ ମୋର ହକ୍ ଅଛି ମୁଁ OTET exam ଦେବି। ଆମେ ବହୁତ ପରିଶ୍ରମ କରିକି ଏଣ୍ଟ୍ରାନ୍ସ ଦେଇକି ଆମେ ସିଟି ପାଉଛୁ। ତାପରେ ଗୋଟେ ବର୍ଷ କଣ୍ଟିନ୍ୟୁ କରିସାରିବା ପରେ, ଆମର ଏକ୍ସପିରିଏନ୍ସ ହେଇସାରିବା ପରେ ଆମକୁ OTET entrance ଦେବା ପାଇଁ ଆମକୁ ସୁଯୋଗ ମିଳୁଛି। କିନ୍ତୁ NIOS ଯେଉଁମାନେ କି କୌଣସି ପରିଶ୍ରମ ନ କରି, ନା ସେମାନେ ରେଗୁଲାର କ୍ଲାସ୍ କରୁଛନ୍ତି, ନା ଆମ ଭଳିଆ ରେଗୁଲାର ଟିଚିଂ କରିବା ପାଇଁ ଯାଉଛନ୍ତି, ନା ଆସାଇନମେଣ୍ଟ, ପ୍ରୋଜେକ୍ଟ, ନା କିଛି ବି। ଆମ ଭଳିଆ ପରିଶ୍ରମ ନା ସେମାନେ କେବେ କରିପାରିବେ ନା କେବେ କରିଛନ୍ତି, କିଛି କରିନାହାନ୍ତି। କିନ୍ତୁ ଯେଉଁଟା ଆମର ହକ୍, ସେଇଟା ଆଜି ସେମାନେ କାହିଁକି ପାଇବେ? ତେଣୁ ମୁଁ ଆଜି ଓଡ଼ିଶା ସରକାର ଶିକ୍ଷା ସଚିବଙ୍କୁ ରିକ୍ୱେଷ୍ଟ କରୁଛି,